ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସାରଥୀ ହେବାକୁ ଯାଉଛନ୍ତି ରାଜ୍ୟବାସୀ। ଭିଜନ 2036 ନେଇ ବିକାଶ କାମ ଚଳାଇଥିବା ନବୀନଙ୍କ ରାଜ୍ୟ ବିକାଶର ଭାଗିଦାରୀ ହେବାକୁ ଶପଥ ନେଇଛି ବିଜେଡି।
ଓଡ଼ିଶାବାସୀଙ୍କ ସେବାରେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଏହି ଶପଥ ପାଠ କରାଯାଇଛି। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିରନ୍ତର ଉତ୍ସର୍ଗ କରିବେ ବିଜେଡି ନେତା ଆଉ କର୍ମୀ। ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନର ସୁରକ୍ଷା ସାଙ୍ଗକୁ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କ କଲ୍ୟାଣ ଆଉ ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରାଯିବ। ଏହାସହ ଏକ ସମୃଦ୍ଧ, ସଶକ୍ତ ଆଉ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେଇଛି ବିଜେଡି।
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯଦି ଜୀବନୀ ଆପଣ ଦେଖିବେ, ପ୍ରତ୍ୟେକଟି ଦିନ ତାଙ୍କ ଜୀବନର ଏକ ସ୍ମରଣୀୟ ଦିନ ଥିଲା। ତାଙ୍କର ବିକାଶର ଗାଥା ଯାହା ସେ ଲେଖି ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଏଇଟା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି ଦଳଗତ ନିର୍ବିଶେଷରେ। ଏବଂ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ 24 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାକୁ ଆଉ ଏକ ବିକଶିତ ଓଡ଼ିଶାର ଗଠନ ଦିଗରେ ନେଉଛନ୍ତି। ସେଇ ଚିନ୍ତା, ସେଇ ଆଦର୍ଶ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମମାନଙ୍କୁ ଅନୁପ୍ରାଣିତ କରୁଛି।
ଏଇ ଯେଉଁ ମହିଳା ସଶକ୍ତିକରଣ, ଏ ମହିଳା ସଶକ୍ତିକରଣ ସେତେବେଳୁ ଆରମ୍ଭ ହେଇଥିଲା ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ସେ ମହିଳା ସଶକ୍ତିକରଣକୁ ପ୍ରକୃତ ଅର୍ଥ ବୁଝିଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚେଷ୍ଟା କରିଥିଲେ, ତାକୁ ଆହୁରି ବହୁ ପାଦ ଆଗେ ନେଇଗଲେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ବିଜୁ ଶ୍ରାଦ୍ଧ ଦିବସ ଅବସରରେ ବିନ୍ଦୁସାଗରରେ ତିଳତର୍ପଣ କରିଥିଲେ ବିଜେଡି ନେତା। ଦଳୀୟ କର୍ମୀ ସାମିଲ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଂକଳ୍ପ ନେଇଥିଲେ ନେତା ଓ କର୍ମୀ। ସେହିପରି ଶ୍ରୀମନ୍ଦିର ବାହାରେ ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ସାଧାରଣ ସଭା ଜରିଆରେ ବିଜୁବାବୁଙ୍କର ନୀତି ଆଉ ଆଦର୍ଶକୁ ମନେ ପକାଇଛି ବିଜେଡି।
ଓଡ଼ିଶାର ଏଇ ବରପୁତ୍ର, ଅନ୍ୟତମ ବରପୁତ୍ର, ଇଏ ଓଡ଼ିଶାକୁ ବିକାଶ ଦିଗରେ, ଓଡ଼ିଶାର ସ୍ୱାଭିମାନ ପ୍ରତିଷ୍ଠା ଦିଗରେ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆହୁରି ଆଗେଇ ନେବା ପାଇଁ ଉଦ୍ୟମ କରିଥିଲେ। ଶିଳ୍ପାୟନ ହେଉ ବା ସର୍ବନିମ୍ନ ମଜୁରୀ ହେଉ, ସବୁଥିରେ ତାଙ୍କର ସେ ପାଦଚିହ୍ନ ଛାଡ଼ିଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଶ୍ରାଦ୍ଧ ସୁମନ ଅର୍ପଣ କରୁଛୁ ଏବଂ ଏ କଥା ମଧ୍ୟ ମନେ ରଖୁଛୁ ଯେ ଏଇ ପ୍ରବାଦ ପୁରୁଷ ଆଶୀର୍ବାଦ ସଦାବେଳେ ଓଡ଼ିଶା, ଓଡ଼ିଶାବାସୀଙ୍କ ଉପରେ ରହିଥାଏ।
ବିଜୁବାବୁଙ୍କର ଯାହା ଥିଲା ସ୍ୱପ୍ନ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାକାର କରିବା ପାଇଁ ଗୋଟେ ପରେ ଗୋଟେ ଗୋଟେ ଯାଉଛନ୍ତି। ଆମେ ତାଙ୍କ ସାଙ୍ଗରେ ରହି ଏବଂ କେମିତି କାର୍ଯ୍ୟକୁ କରାଯାଇପାରିବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କ ସହିତ ରହିକରି ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେଇପାରିବ, ଯାହା ବିଜୁବାବୁଙ୍କର ଥିଲା ସ୍ୱପ୍ନ ଆଜି ନବୀନ ବାବୁ ସାକାର କରିତେ ଆମେ ମଧ୍ୟ ଆଜି ସଂକଳ୍ପ ନେଇଛୁ। ସମସ୍ତେ ବିଜୁ ଜନତା ଦଳ ସହ ରହିକି ଏ କାର୍ଯ୍ୟକ୍ରମକୁ ଖୁବ୍ ଦୃଢ଼ତାର ସହ ଆମେ କରିବା ପାଇଁ ସମସ୍ତେ ସଂକଳ୍ପ ମଧ୍ୟ ନେଇଛୁ।
ତ୍ୟାଗ, ସେବା ଆଉ ସମର୍ପଣର ପ୍ରତୀକ ବିଜୁ ପଟ୍ଟନାୟକ। ସେ ଥିଲେ ମହିଳା ସଶକ୍ତିକରଣ ଆଉ ଶିଳ୍ପର ବିକାଶ ପରି ଅନେକ ବିକାଶର ଜନକ। ବିଜୁ ବାବୁଙ୍କ ନୀତି ଆଉ ଆଦର୍ଶକୁ ପାଥେୟ କରି ଓଡ଼ିଶା ବିକାଶର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandighosh TV.